ଶ୍ରୀଗୁରୁ ଗୌରାଙ୍ଗ ଜୟନ୍ତୀ ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘ ଇସ୍କନ ବାଲିଆପାଳ ଶାଖା ଶ୍ରୀ ଶ୍ରୀ ମଦନ ମୋହନ ଜୀଉଙ୍କ ମନ୍ଦିରରେ ଦଶମ ବାର୍ଷିକ ଉତ୍ସବ ପାଳନ। ଡିଏସ୍ଟିଭିକୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ଖବର। ଆଜି ତା 30/4/2025 ବୁଧବାର ଅକ୍ଷୟ ତୃତୀୟା ଅବସରରେ ବାଲିଆପାଳ ଓ ପଡ଼ୋଶୀ ବ୍ଲକର କୃଷ୍ଣପ୍ରେମୀ ଭକ୍ତଙ୍କୁ ନେଇ ପ୍ରାତଃ ସକାଳ 4ଟା 30 ମିନିଟରେ ମଙ୍ଗଳ ଆରତୀ, ସକାଳ 7 ଘଟିକାରେ ନଗର ସଂକୀର୍ତ୍ତନ, ସକାଳ 8 ଘଟିକାରୁ ଦର୍ଶନ ଆରତୀ, ଗୁରୁପୂଜା, ସକାଳ 9 ଘଟିକା ଯଜ୍ଞ ଓ ଅଭିଷେକ, ମଧ୍ୟାହ୍ନ 12ଟା 30 ଭୋଗ ଆରତୀ, 1ଟା 30 ମିନିଟରେ ମହାପ୍ରସାଦ ସେବନ, ଅପରାହ୍ନ 4 ଘଟିକାରୁ ଭଜନ କୀର୍ତ୍ତନ, ସନ୍ଧ୍ୟା 6 ଘଟିକା ସନ୍ଧ୍ୟା ଆରତୀ, ସନ୍ଧ୍ୟା 8 ଘଟିକା ହରିକଥା ଓ ସାଂସ୍କୃତିକ କାର୍ଯ୍ୟକ୍ରମ। ପ୍ରବଚକ ଭକ୍ତି ପୁରୁଷୋତ୍ତମ ସ୍ୱାମୀ ମହାରାଜ ଥିବାବେଳେ ଆୟୋଜକ ସମାଜସେବୀ ଡକ୍ଟର ହରେକୃଷ୍ଣ ଦାସ, ଦୀକ୍ଷାନାମ ହରି ଭୁଜୟ ଦାସ, ମୁଖ୍ୟ ଲାବଣ୍ୟ ଦାସ, ବ୍ରହ୍ମଚାରୀ ପ୍ରଭୁ ଗୌରହରି ଦାସ, ମୃତ୍ୟୁଞ୍ଜୟ ଦାସ, ବିଜୁ ପ୍ରଭୁ, ଗୋପାଳ ପ୍ରଭୁଙ୍କ ବ୍ୟତୀତ ଶତାଧିକ କୃଷ୍ଣପ୍ରେମୀ ଭକ୍ତଗଣ ଓ ସାମ୍ବାଦିକମାନଙ୍କ ମଧ୍ୟରେ ପ୍ରଭୁଙ୍କ ସାନ୍ନିଧ୍ୟ ନିମନ୍ତେ ଡିଏସ୍ଟିଭି ଚ୍ୟାନେଲର ମୁଖ୍ୟ ଶ୍ରୀ ସଦାଶିବୀ ଉପସ୍ଥିତ ଥିଲେ। ବିଶ୍ୱକୁ ଶାନ୍ତି କରିବା ନିମନ୍ତେ କୃଷ୍ଣ ଅର୍ଜୁନକୁ ଗୀତାବାଣୀ ଓ ଅକ୍ଷୟ ତୃତୀୟାରେ କିପରି କୃଷ୍ଣ ପ୍ରେମୀ ଅକ୍ଷୟ ରହିବେ, ସୁଖ ସମୃଦ୍ଧି ଭରି ରହିବ, ପ୍ରଭୁ ସମସ୍ତ ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ କରିବେ, ପାପ ଓ ଦୁଃଖରୁ ମୁକ୍ତି ପାଇବାର ମହାମନ୍ତ୍ର ହରିନାମ ସଂକୀର୍ତ୍ତନ ବୋଲି ଡାକ୍ତର ଶ୍ରୀ ଦାସ ପ୍ରକାଶ କରିଥିଲେ। ଶୁଭାଂଶୁ ଶେଖର ସେଠୀଙ୍କ ରିପୋର୍ଟ, DS channel.